ସ୍ବର୍ଗତ ନଗେନ୍ଦ୍ରନାଥ ମହାନ୍ତିଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ପ୍ରତିଭା ପରିବାର ତରଫରୁ ଖଇରା ବଜାରସ୍ଥିତ ଦୁର୍ଗା ମଣ୍ଡପ ପରିସରରେ ସ୍ବର୍ଗତ ନଗେନ୍ଦ୍ରନାଥ ମହାନ୍ତିଙ୍କର ଦ୍ୱାଦଶ ବାର୍ଷିକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତିଭା ପରିବାରର ଉପସଭାପତି ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉପସ୍ଥିତ ସ୍ୱର୍ଗତ ମହାନ୍ତିଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଡାକ୍ତର ହିଁ ଦ୍ୱିତୀୟ ଈଶ୍ୱର ବିଷୟକୁ ନେଇ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପ୍ରଥମ ନମ୍ୟା ଅମର ଦାସ, ଦ୍ୱିତୀୟ ଦୀପଙ୍କର ତ୍ରିପାଠୀ ଓ ତୃତୀୟ ସାନ୍ଭି ମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ଶରତ କୁମାର ବିଶ୍ୱାଳ, ଅନ୍ତର୍ଜାମୀ ପାତ୍ର, ଲକ୍ଷ୍ମୀଧର ମହାପାତ୍ର, ରାମଚନ୍ଦ୍ର ଦାସ, ବିଷ୍ଣୁମୋହନ ଶତପଥୀ, ସୁଦର୍ଶନ ପାଣିଗ୍ରାହୀ, ସନାତନ ବେହେରା, କମଳାକାନ୍ତ ନାୟକ, ସନ୍ତୋଷ କୁମାର ବିଶ୍ୱାଳ, ଜଗଦାନନ୍ଦ ମହାପାତ୍ର, ଚିନ୍ତାମଣି ସାହାଣୀ, ମୁକ୍ତିକାନ୍ତ ଶତପଥୀ, ମହେନ୍ଦ୍ର ପ୍ରସାଦ ସେନାପତି ଓ ରଘୁନାଥ ପତ୍ରୀ ପ୍ରମୁଖ ବକ୍ତାମାନେ ବକ୍ତବ୍ୟ ମାଧ୍ୟମରେ ସ୍ୱର୍ଗତ ମହାନ୍ତିଙ୍କୁ ଗୁଣକୀର୍ତ୍ତନ କରିଥିଲେ। ଏଥିରେ ଶ୍ୟାମସୁନ୍ଦର ପଣ୍ଡା, ନୃସିଂହଚରଣ ପଣ୍ଡା, ପ୍ରଶାନ୍ତ କୁମାର ଦାସ, ଚିନ୍ମୟୀ ମହାପାତ୍ର, ସାବିତ୍ରୀ ପଣ୍ଡା, ବିମନ କୁମାର ବାରିକ, ଉପେନ୍ଦ୍ର ପ୍ରସାଦ ଦାସ, ଅନାମ ଚରଣ ପଣ୍ଡା ଓ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ସମେତ ପ୍ରାୟ 60ରୁ ଉର୍ଦ୍ଧ୍ୱ ସ୍ୱର୍ଗତ ମହାନ୍ତିଙ୍କୁ ଭଲ ପାଉଥିବା ଗୁଣୀ, ଜ୍ଞାନୀ, ବିଜ୍ଞ, ପ୍ରଜ୍ଞ ଓ ବୁଦ୍ଧିଜୀବୀମାନେ ସ୍ମୃତିଚାରଣ ସଭାରେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପ୍ରତିଭା ପରିବାରର ସଦସ୍ୟ ଓ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସୁପୁତ୍ର ପଙ୍କଜ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦ୍ୱାରା ସମ୍ଭବ ହୋଇପାରେ। କଲେଜ ବାବଦରେ ଯେଉଁ ଗୋଟେ ପ୍ରଶ୍ନ ଉଠୁଥିଲା, ଖଇରାରେ କଲେଜ ହେବାର ସମ୍ଭାବନା ନଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇପାରିନଥାନ୍ତା। ଯାହା ସେ କୁହନ୍ତି, 1960 ମସିହାରୁ ଏଠି ଗୋଟେ କଲେଜ କରିବା କଥା ସେ ପରିକଳ୍ପନା କରିଛନ୍ତି ଏବଂ ତା କଳ୍ପନା ମଧ୍ୟରେ ରହିଛି। ଗୋଟେ ଯେମିତି ସମୟକୁ ସଂଯୋଗ ହେଇଯାଏ, ସେମିତି ଗୋଟେ ସଂଯୋଗ ବଶତଃ ଏଠି ଉପରି କଲେଜକୁ ତାଙ୍କର ନିଜ ଭିତରେ ବିଦ୍ରୋହ ନ ହୁଏ, ଖଇରାରେ ଏକ କଲେଜ ହେବା ଏବଂ ଆଗରପଡ଼ାରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆ ନଯାଏ, ଖଇରାରେ ଗୋଟେ ଅନୁଷ୍ଠାନ ନ ହୁଏ। ଏବଂ ଯଦି ସତରେ ନଗେନ ବାବୁ ନଥାନ୍ତେ, ଏ କଲେଜର ହବା ମାନେ ଆରମ୍ଭ ହେଇକି ମଧ୍ୟ ମଝିରେ ବନ୍ଦ ହେଇଥାନ୍ତା। ଆମେ ଯାହାକୁ ଆମେ ସଭାପତି ସମ୍ପାଦକ କରିଥିଲୁ, ସେମାନଙ୍କର ପ୍ରତିପତ୍ତି ଥିଲା, ସେମାନଙ୍କର ଖାତିର ଥିଲା, କିନ୍ତୁ ଜନସାଧାରଣଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱ ଥିଲା। ଏ କାମ କରିବା ଲୋକ, ସେ ଜଣେ ଶ୍ରମିକ, ଏକଦମ ଅତି କଠିନ ଭାବରେ କାମ କରୁଥିବା ଜଣେ ଶ୍ରମିକ। ସେ ମୁଁ ବହୁତ ସମୟ ବିଗିଡ଼ିଯାଏ, ଯେକୌଣସି ସମୟରେ କହିବେ ଚାଲ। ମୋର ଗାଡ଼ି ଖଣ୍ଡେ ଥିଲା 83।
ଚାଲିଛନ୍ତି। ଆଉ ଏ ବର୍ଷ ବି ମଧ୍ୟ ସେ ପ୍ରାୟ ସମସ୍ତଙ୍କ ପାଇଁ ଭୋଜନର ବି ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ଆଉ ଗୋଟିଏ ଆକର୍ଷଣ ମଧ୍ୟ ରହିଛି, ଆପଣମାନେ ମଧ୍ୟ ଶୁଣିଥିବେ, ଜାଣୁଥିବେ ଯେ ଛୋଟ ଛୋଟ ଆମର ଏଇ ଅନୁଷ୍ଠାନର ଯେଉଁମାନେ ସବୁ ରହିଛନ୍ତି ପିଲାମାନେ, ବିଭିନ୍ନ 5 6ଟି ଅନୁଷ୍ଠାନରୁ ପିଲାମାନେ ମଧ୍ୟ ଆସିଛନ୍ତି। ସେଇ ପିଲାମାନେ ଈଶ୍ୱର ହିଁ, ଡାକ୍ତର ହିଁ ଆମର ଦ୍ୱିତୀୟ ଈଶ୍ୱର, ଏଇ ବିଷୟରେ ସେମାନଙ୍କର ପ୍ରତିଯୋଗିତା ମଧ୍ୟ ସରିଯାଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଟିକେ ଗୁଣଗାନ କରିବା। ସେ ଏ ଅଞ୍ଚଳର ସିଏ ଜଣେ ଥିଲେ ସମାଜସେବୀ, ଜଣେ ଡାକ୍ତର ଭାବରେ ପରିଚିତ। ଆମର ଯେଉଁ ଖଇରା କଲେଜ ମହାବିଦ୍ୟାଳୟ ଅଛି, ତାର ପୃଷ୍ଠଭୂମିକା ବି ମଧ୍ୟ ପୃଷ୍ଠପୋଷକତାରେ, ତାଙ୍କର ପୃଷ୍ଠପୋଷକତାରେ ମଧ୍ୟ ଆଜି ମହାବିଦ୍ୟାଳୟ ଗଢ଼ି ଉଠିଛି।